ନମସ୍କାର, ମୁଁ ପ୍ରୀତିରାଜ। ୱିଶ୍ କରିବି ଯେ ଯେଉଁ ମେଟ୍ରୋ ବ୍ୟୁରୋ ସ୍ୟାଟେଲାଇଟ୍ ଥ୍ରୁରେ ଆଜିକା ଡେଟ୍ରେ ମୋବାଇଲ ମାଧ୍ୟମରେ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି ଏବଂ ମୋ ପାଖରେ ମଧ୍ୟ ହେଉଛି, ଏଭଳି ଗୋଟେ ପଦକ୍ଷେପ ମେଟ୍ରୋ ନେଇଥିବାରୁ so I am thankful to them and I wish ଯେ ଆଗକୁ ଆଗକୁ ଏହାର ଚାହିଦା ବଢ଼ୁଛି ଏବଂ ବଢ଼ିବା ବି ଦରକାର।
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ଦ୍ୱାରା ହେଉଥିବା ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଆଜି ସଂସଦ ପରିସରରେ ବିଜେଡି ସାଂସଦମାନେ ଧାରଣା ଦେଇଛନ୍ତି। ସେମାନେ ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ହୀରାକୁଦ ଉପରମୁଣ୍ଡ ମହାନଦୀରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଆଜି ବିଜେଡି ସାଂସଦମାନେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା ଦେଇଥିଲେ। ଧାରଣା ଦେବା ସହ ସେମାନେ ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ମହାନଦୀ ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ନେଇ ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କ ସହ ଆଲୋଚନା କରିନଥିବା ନେଇ କହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହା ସହ ସେ କହିଛନ୍ତି ଯେ ମହାନଦୀ ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଓଡ଼ିଶାର କ୍ଷତି ହେବ ଓ ତା ସହ ମହାନଦୀର ପାଣି କମିବା ଦ୍ୱାରା ହୀରାକୁଦ ଡ୍ୟାମ୍ ପ୍ରଭାବିତ ହେବ। ତେବେ ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀ କହିଛନ୍ତି ଯେ ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। ଛତିଶଗଡ଼ ସରକାର ବିନା ଆଲୋଚନାରେ ମହାନଦୀର ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ଏହାଦ୍ୱାରା ଓଡ଼ିଶାର ଚାଷୀ ଓ ମତ୍ସ୍ୟଜୀବୀମାନେ ପ୍ରଭାବିତ ହେବେ। କେବଳ ଯେ ବୈଜୟନ୍ତ ପଣ୍ଡା ଓ ଦିଲ୍ଲୀପ ତିର୍କୀ ଏ ସମ୍ପର୍କରେ କହିନାହାନ୍ତି। ଏ ସମ୍ପର୍କରେ ଗତ ମଙ୍ଗଳବାର ସାଂସଦ ଅନଙ୍ଗ ଉଦୟ ସିଂହଦେବ ସଂସଦରେ ଏହି ପ୍ରସଙ୍ଗ ଉଠାଇଥିଲେ।
ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ଆଜି ସାଲେପୁର କୋର୍ଟରେ ହାଜର ହୋଇଛନ୍ତି। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ଦିଲ୍ଲୀ ପୋଲିସ ହାଜର କରିଛି। ତେବେ ବୁଧବାର ଅବଦୁର ରେହମାନଙ୍କୁ ଦିଲ୍ଲୀରୁ ଅଣାଯାଇ କଟକ ମାଲଗୋଦାମ ଥାନାରେ ରଖାଯାଇଥିଲା।
ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କଲା ଦିଲ୍ଲୀ ପୁଲିସ। ବୁଧବାର ଭୋର ସମୟରେ ଅବଦୁଲକୁ ଦିଲ୍ଲୀରୁ ଅଣାଯିବା ପରେ କଟକ ମାଲଗୋଦାମ ଥାନାରେ ରଖାଯାଇଥିଲା। ଏହାପରେ ତାଙ୍କୁ ସାଲେପୁର ନିଆଯାଇ କୋର୍ଟରେ ହାଜର କରାଗଲା। କୋର୍ଟରେ ହାଜର ହେବା ପରେ ପୁଣି ରେହମାନଙ୍କୁ ତିହାର ଜେଲକୁ ପଠାଇ ଦିଆଯାଇଛି। ଅଲକାଏଦା ସହ ଅବଦୁଲର ସମ୍ପୃକ୍ତିକୁ ନେଇ ତାକୁ ଗିରଫ କରାଯାଇଥିଲା। ଉଭୟ ଦିଲ୍ଲୀ, ଭୁବନେଶ୍ୱର ଓ କଟକର କମିଶନରେଟ୍ ପୁଲିସ ମିଳିତ ଉଦ୍ୟମରେ ଅବଦୁଲକୁ ସାଲେପୁରସ୍ଥିତ ପଶ୍ଚିମ କଚ୍ଛ ଗ୍ରାମରୁ ଗିରଫ କରାଯାଇଥିଲା।
ବୋଲଗଡ଼ରେ କିଡନୀ ରୋଗ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଗତ 2 ବର୍ଷ ମଧ୍ୟରେ ବଡ଼ବିଲର ଗୋପାଳୀପଡ଼ା ଗ୍ରାମରେ ପ୍ରାୟ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 15ରୁ ଉର୍ଦ୍ଧ୍ୱ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ପଦକ୍ଷେପ ନେବାକୁ ସରକାରଙ୍କ ନିକଟରେ ଗ୍ରାମବାସୀମାନେ ଦାବି କରିଛନ୍ତି।
କିଡନୀ ରୋଗ କାୟା ବିସ୍ତାର କରିବାରେ ଲାଗିଛି ବୋଲଗଡ଼ ବ୍ଲକ ଧାବରଧୁଆ ପାଟଣା ପଞ୍ଚାୟତର ଗୋପାଳୀପଡ଼ା ଗ୍ରାମରେ। ଏହି ରୋଗରେ ଗତ 2 ବର୍ଷ ମଧ୍ୟରେ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 15 ଜଣରୁ ଉର୍ଦ୍ଧ୍ୱ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ତେବେ ଏହି ରୋଗର ନିରାକରଣ ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଉଦାସୀନତା ସାଥିକୁ ବେସାହାରା ପରିବାରଗୁଡ଼ିକର ସାମାଜିକ ଓ ଆର୍ଥିକ ଥଇଥାନ ପାଇଁ ସମାଜ ମଙ୍ଗଳ ଯୋଜନା ଏଠାରେ ବାଟବଣା ହୋଇଛି। ଏହି ଗ୍ରାମରେ କିଡନୀ ରୋଗରେ କାହିଁକି ଆକ୍ରାନ୍ତ ହେଉଛନ୍ତି, ଏଥିପାଇଁ ଗ୍ରାମର ଜଳ ନମୁନା ପରୀକ୍ଷଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷଣର ରିପୋର୍ଟ ମିଳିନାହିଁ। ତେବେ ରୋଗର କାରଣ କ'ଣ ତାହା ଜଣାପଡ଼ୁନଥିଲେ ମଧ୍ୟ ରୋଗାକ୍ରାନ୍ତମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ଦେବା ପାଇଁ ସହାୟତା ମଧ୍ୟ ଦିଆଯାଉନାହିଁ। ତେଣୁ ଏହି ଗ୍ରାମରେ କିଡନୀ ରୋଗୀଙ୍କ ଚିକିତ୍ସା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବାକୁ ଦାବି ହେଉଛି। ଏହା ସହ ଯେଉଁମାନେ ଏହି ରୋଗରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ନ ମିଳିବା ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ସ୍ୱାମୀ କିଡ଼ନୀ ରୋଗରେ ମରିଗଲେ 5-6 ଦିନ ହେଲା। ମୋର ଆଜ୍ଞା 5ଟା ଝିଅ, ମୁଁ ଗରିବ ଲୋକ, କେମିତି ଚଳିବି? ଆମକୁ କିଛି ସରକାରୀ ସାହାଯ୍ୟରେ କିଛି ମିଳିନି ଆଜ୍ଞା, କିଛିଟା ମିଳିପାରିବ କି ନାହିଁ?
ବିଗତ 20 ବର୍ଷ ଧରି କିଡ଼ନୀ ରୋଗ ବ୍ୟାପି ଚାଲିଛି ତ, କିନ୍ତୁ ଏବେ 2 ବର୍ଷ ଧରି ପ୍ରାୟ 10-12 ଜଣ ମୃତ୍ୟୁବରଣ କଲେଣି।
ଗୋପାଳୀପଡ଼ାରେ କିଡ଼ନୀ ରୋଗରେ ବହୁତ ଲୋକ ମଲେଣି। ମୋ ସ୍ୱାମୀଙ୍କର ବି କିଡ଼ନୀ ରୋଗ ଥିଲା, ଆଉ କିଡ଼ନୀ ରୋଗରେ ସ୍ୱାମୀ ମରିଗଲେ କାଲି। ମୁଁ ଛୋଟ ଛୋଟ ଛୁଆମାନଙ୍କୁ ଧରିକି କେମିତି ରହିବି?
ନୀଳାଦ୍ରି ବିଜେ ସମୟରେ ବିଶୃଙ୍ଖଳା ଘଟଣାରେ ପୋଲିସ ସକ୍ରିୟ ହୋଇ ନିଜର ତଦନ୍ତ ଚଳାଇଛି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ସିସିଟିଭି ଯାଞ୍ଚ ପରେ 6 ଜଣ ସେବାୟତ ଗିରଫ ହୋଇଥିବା ସହ 9 ଜଣଙ୍କୁ ନିଲମ୍ବନ କରାଯାଇଛି। ଏ ଘଟଣା ପରେ ପୁରୀ ସମେତ ସମଗ୍ର ରାଜ୍ୟରେ ଜନ ଅସନ୍ତୋଷ ଦେଖାଦେଇଥିଲା।
ନୀଳାଦ୍ରି ବିଜେ ପହଣ୍ଡି ବେଳେ ବିଶୃଙ୍ଖଳା ସୃଷ୍ଟି କରିଥିବା 9 ଜଣ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନିଲମ୍ବିତ କରିଛି। ଜିଲ୍ଲାପାଳଙ୍କ ସୁପାରିଶ ତଥା ସିସିଟିଭି ଫୁଟେଜ ଯାଞ୍ଚ ପରେ ଏପରି ପଦକ୍ଷେପ ନିଆଯାଇଛି। ନିଲମ୍ବିତ ସେବକମାନେ ହେଲେ ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ସାଇନା ଖୁଣ୍ଟିଆ, ଇପ୍ସିତା ପ୍ରତିହାରୀ, ରବିନାରାୟଣ ଦାସ, କାଶୀନାଥ ଖୁଣ୍ଟିଆ, ରବି ଖୁଣ୍ଟିଆ ଏବଂ ଭାଗୀରଥୀ ଖୁଣ୍ଟିଆ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବିଧି ବ୍ୟବସ୍ଥାକୁ ବାରମ୍ବାର ଦଳି ମକଚି ଭକ୍ତଙ୍କ ଭାବାବେଗ ସହ ଖେଳିଥିଲେ ଏହି ସେବାୟତମାନେ। ସମଗ୍ର ରାଜ୍ୟରେ ତଥା ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଏନେଇ ପ୍ରବଳ ଅସନ୍ତୋଷ ଓ ପ୍ରଶାସନିକ ଅପାରଗତାକୁ ନିନ୍ଦା କରାଯାଉଥିବା ବେଳେ ଏବେ ଆରମ୍ଭ ହୋଇଛି ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଶେଷ କରି ନୀଳାଦ୍ରି ବିଜେ ସମୟରେ ବିଶୃଙ୍ଖଳାକୁ ନେଇ 9 ଜଣ ସେବାୟତଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି।
ଉତ୍ତରାଖଣ୍ଡରେ ଚାଲିଛି ବର୍ଷାର ତାଣ୍ଡବ ଲୀଳା। ପ୍ରବଳ ବର୍ଷା ଫଳରେ ସେଠାରେ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାସହ ତୀର୍ଥଯାତ୍ରୀ ଫସି ରହିଛନ୍ତି। ତେବେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଉତ୍ତରାଖଣ୍ଡରେ ଚାଲିଛି ବର୍ଷାର ତାଣ୍ଡବଲୀଳା। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ଶହ ଶହ ତୀର୍ଥଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତର କାଶ୍ମୀରରେ ଥିବା ଗଙ୍ଗୋତ୍ରୀ ଗୋମୁଖ ନଦୀରେ ଅଚାନକ ପାଣି ପଶି ଆସିବାରୁ ପାଣିରେ ଫସିଯାଇଥିଲେ କିଛି ତୀର୍ଥଯାତ୍ରୀ। ଘଟଣାସ୍ଥଳରେ ରାଜ୍ୟ ବନ ବିଭାଗ ଓ ବିପର୍ଯ୍ୟୟ ପ୍ରଶମନ ଦଳ ସେଠାରେ ପହଞ୍ଚି ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ନଦୀର ଆର ପାର୍ଶ୍ୱରେ ଫସି ରହିଥିବା ତୀର୍ଥଯାତ୍ରୀଙ୍କୁ ରସି ସାହାଯ୍ୟରେ ଏ ପାର୍ଶ୍ୱକୁ ଅଣାଯାଇଥିଲା। ଏହା ସହ ବନ୍ୟା ପ୍ଲାବିତ ଅଞ୍ଚଳରେ ଫସି ରହିଥିବା ତୀର୍ଥଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସାମିଲ ହୋଇଛନ୍ତି 5ଟି ନୂଆ କାଇମନ କୁମ୍ଭୀର। ଏଥିରେ 5ଟି ମାଇ କୁମ୍ଭୀର ଥିବାବେଳେ 2ଟି ଅଣ୍ଡିରା କୁମ୍ଭୀର ଥିବା ଜଣାପଡ଼ିଛି। ଏହି କୁମ୍ଭୀର ଦର୍ଶକଙ୍କୁ ଆକୃଷ୍ଟ କରିପାରିବାର ଆଶା କରାଯାଉଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସାମିଲ ହୋଇଛନ୍ତି 5ଟି ନୂଆ କାଇମନ କୁମ୍ଭୀର। ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କ ଟ୍ରଷ୍ଟରୁ ଏହି କୁମ୍ଭୀରମାନଙ୍କୁ ଅଣାଯାଇଥିବା ନେଇ ସୂଚନା ମିଳିଛି। 5ଟି କାଇମନ କୁମ୍ଭୀର ମଧ୍ୟରେ 3ଟି ମାଇ କୁମ୍ଭୀର ଥିବାବେଳେ 2ଟି ଅଣ୍ଡିରା କୁମ୍ଭୀର ଅଛନ୍ତି। 4ଟି ପାଣି ଗୋଧି ବଦଳରେ ଏହି 5ଟି କାଇମନ କୁମ୍ଭୀରକୁ ଅଣାଯାଇଥିବା ନେଇ ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏହାସହ 1986 ମସିହାରେ ଏହି କାଇମନ କୁମ୍ଭୀରକୁ ଅଣାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ବଂଶ ଲୋପ ପାଇଯାଇଥିଲା। ଅନ୍ୟ କୁମ୍ଭୀରମାନଙ୍କ ଅପେକ୍ଷା ଏହା ଦେଖିବାକୁ ଛୋଟ, ସେଥିପାଇଁ ଏହା ସହଜରେ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। କୁହାଯାଏ ଯେ କାଇମନ ପ୍ରଜାତିର କୁମ୍ଭୀର ଶୀଘ୍ର ବଂଶ ବିସ୍ତାର କରିଥାନ୍ତି।
ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita complex, CRPF square, Bhubaneswar. Phone number 9238846054।
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ବଡ଼ବିଲରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏନେଇ ଆଜି କଂଗ୍ରେସ ଦଳର ଏକ ଟିମ୍ ବଡ଼ବିଲ ଯାଇ ସେଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସର ଏକ 4 ଜଣିଆ ଟିମ୍ ବଡ଼ବିଲ ଗସ୍ତରେ ଯାଇଥିଲେ।
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସର ଏକ 4 ଜଣିଆ ପ୍ରତିନିଧି ଦଳ ଆଜି ଡେଙ୍ଗୁ ପ୍ରଭାବିତ ବଡ଼ବିଲ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେମାନେ ସହରର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ଡାକ୍ତରଖାନା ଯାଇ ଚିକିତ୍ସାଧୀନ ଡେଙ୍ଗୁ ରୋଗୀଙ୍କୁ ଭେଟିଥିଲେ। ଏହାସହ ଡେଙ୍ଗୁରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ମଧ୍ୟ ଭେଟିଥିଲେ। ବଡ଼ବିଲରେ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ ରହିଥିବା କଥା ନରସିଂହ ମିଶ୍ର କହିଛନ୍ତି। ନରସିଂହଙ୍କ ନେତୃତ୍ୱରେ ଯାଇଥିବା ଏହି ପ୍ରତିନିଧି ଦଳରେ ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀ ଓ ପ୍ରଫୁଲ୍ଲ ମାଝୀ ପ୍ରମୁଖ ଅଛନ୍ତି। ଡେଙ୍ଗୁ ସ୍ଥିତି ନେଇ କଂଗ୍ରେସର ଏହି ପ୍ରତିନିଧି ଦଳ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି।
କନ୍ଧମାଳ ଘଟଣା ପ୍ରତିବାଦରେ ଓଡ଼ିଶା ଆଦିବାସୀ ଅଧିକାରୀ ମଞ୍ଚ ପକ୍ଷରୁ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ସଭାପତି ଦଣ୍ଡପାଣି ରାଉତଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଇଥିଲା। ଏଥିରେ କନ୍ଧମାଳ ଘଟଣାର ତୀବ୍ର ନିନ୍ଦା କରିବା ସହ ଏଥିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ନ୍ୟାୟ ମିଳିବା ନେଇ ମଞ୍ଚ ସରକାରଙ୍କ ନିକଟରେ ଦାବି କରିଥିଲା।
କନ୍ଧମାଳରେ ଗୁମୁଡ଼ାମହା ଆଦିବାସୀ ଗଣହତ୍ୟା ପ୍ରତିବାଦ ଓ ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଏକ ଗଣଧାରଣା ଅନୁଷ୍ଠିତ ହୋଇଛି। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ସଭାପତି ଦଣ୍ଡପାଣି ରାଉତ ଏଥିରେ ସଭାପତିତ୍ୱ କରିଥିଲେ। ଆଦିବାସୀ ଅଧିକାର ରାଷ୍ଟ୍ରୀୟ ମଞ୍ଚର ସମ୍ପାଦକ ଡକ୍ଟର ଏମ୍ ବାବୁ ରାଓ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ନିଯୁକ୍ତି ତଥା ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ସମ୍ପର୍କରେ ସରକାରଙ୍କୁ ଦାବି କରିଛନ୍ତି। ଏହି ରାଲିରେ ରାଜ୍ୟ ଆଦିବାସୀ ଅଧିକାର ମଞ୍ଚ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଶ୍ରମିକ ନେତା ବିଷ୍ଣୁ ମହାନ୍ତି, କୃଷକ ନେତା ଅଭିରାମ ବେହେରା ଭଳି ପ୍ରମୁଖ ବହୁ ନେତୃବୃନ୍ଦ ଅଂଶଗ୍ରହଣ କରି ଆଦିବାସୀ ଅଧିକାର ଆନ୍ଦୋଳନକୁ ତୀବ୍ରତର କରିଥିଲେ। Bureau report, Metro TV bureau.
ସେମାନଙ୍କୁ ହତ୍ୟା ଅପରାଧରେ 302 ଦଫାରେ ଗିରଫ କରିକି ତୁରନ୍ତ ଜେଲ୍ ପଠାଯାଉ। ଦ୍ୱିତୀୟ ହେଉଛି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଆହତମାନଙ୍କୁ 5 ଲକ୍ଷ ଟଙ୍କା ସହିତ ସମସ୍ତ ଚିକିତ୍ସା ସୁବିଧା, ସମସ୍ତ ଖର୍ଚ୍ଚ ଦିଆଯାଉ। ଏବଂ ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ ବାରମ୍ବାର ଅରାଜକତା ଚାଲିଛି, ତାକୁ ବନ୍ଦ କରାଯାଉ। ନିଶ୍ଚିତ ଭାବରେ ଏ ତଦନ୍ତ ନାଁରେ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଆଦିବାସୀମାନଙ୍କୁ ହାଲକା ଭାବରେ ନେଇଛନ୍ତି। ଆଦିବାସୀମାନେ ପ୍ରତିବାଦ କରିବେ, ତାପରେ ସେମାନେ ଚୁପଚାପ ହେବେ। କିନ୍ତୁ ଆମେ ଏଠି ଘୋଷଣା କରିବାକୁ ଚାହୁଁଛୁ, ଯେଉଁ ଛଳନା କରୁଛନ୍ତି ଆଦିବାସୀଙ୍କ ସହିତ, ସେ ଛଳନା ଆଉ ବେଶୀ ଦିନ ଚାଲିବ ନାହିଁ। ଦିନେ ନା ଦିନେ ବିସ୍ଫୋରଣ ହେବ।
वो बहुत इनह्यूमन एक्टिविटी है। Killing the tribal people is a deplorable activity and we condemn that, and we request the government better payment for the deceased. And what happened in Gumudi Maha is a very brutal and inhuman activity. So Adivasi Adhikar Manch condemns it, and we bring this matter to the government and President of India, Governor and all those people. We will inform this, and we demand a thorough probe, a investigation, detailed investigation into the incident. Government, what it is doing is a SIT consisting of only officers, not the public figures or not the any other development agencies. But we need a thorough probe by the sitting judge of the High Court, not less than the sitting judge of the High Court, and then only the fact comes out, and then accordingly government should take certain measures to help the poor tribal people.
Utkal ପ୍ରଦେଶରେ ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।